ଜେଏଚପି ଟିଭିକୁ ସ୍ୱାଗତ କରୁଛି ମୁଁ ଖୋଜା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ପୁଣି ଥରେ ବିଶ୍ୱ ଦରବାରରେ ହୀନସ୍ତା ହୋଇଛି ପାକିସ୍ତାନ। କତାରଠାରେ ପାକିସ୍ତାନୀ ପାଇଲଟମାନେ ରାଫେଲ ଯୁଦ୍ଧ ବିମାନ ଉଡ଼ାଇବାର ତାଲିମ ନେଉଥିବା ଖବରକୁ ଆଜି ଫ୍ରାନ୍ସ ଫେକ୍ ବୋଲି କହିଛି। ଭାରତରେ ଅବସ୍ଥାପିତ ଫ୍ରାନ୍ସର ରାଷ୍ଟ୍ରଦୂତ ଆଲେକ୍ଜାଣ୍ଡର ଜିଗଲର କହିଛନ୍ତି, କତାରରେ ଥିବା ରାଫେଲ ଯୁଦ୍ଧ ବିମାନରେ ପାକିସ୍ତାନ ପାଇଲଟମାନଙ୍କୁ କୌଣସି ପ୍ରକାରର ତାଲିମ ଦିଆଯାଇ ନାହିଁ। ରାଫେଲ ଜେଟ୍ରେ ପାକିସ୍ତାନ ବାୟୁସେନାର କୌଣସି ପାଇଲଟ ଟ୍ରେନିଂ ନେଇନାହାନ୍ତି। ଏହା ସମ୍ପୂର୍ଣ୍ଣ ଭାବେ ଏକ ମିଛ ଖବର। Bureau report, JHB TV. ରାଜ୍ୟରେ ଚାରୋଟି ଲୋକସଭା ଆସନ ଓ ଏହା ଅନ୍ତର୍ଗତ 28ଟି ବିଧାନସଭା ଆସନ ପାଇଁ ମତଦାନ ଜାରି ରହିଛି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି। ତେବେ ମତଦାନ ପ୍ରକ୍ରିୟା ଆରମ୍ଭରୁ ବିଭିନ୍ନ ସମସ୍ୟା ଦେଖାଦେଇଛି। ମାଲକାନଗିରି ଜିଲ୍ଲାରେ ଦୁଇଟି ବୁଥକୁ କେହି ଭୋଟ ଦେବାକୁ ଯାଇନଥିବା ସୂଚନା ମିଳିଛି। ଜିଲ୍ଲାର ମିଥାଲି ବ୍ଲକର ତେମୁରପାଲିର 6 ନମ୍ବର ଓ 8 ନମ୍ବର ବୁଥକୁ କେହି ଭୋଟ ଦେବାକୁ ଯାଇନାହାନ୍ତି। ନକ୍ସଲଙ୍କ ଭୟରେ କେହି ଭୋଟ ଦେବାକୁ ଯାଇନଥିବା ସୂଚନା ମିଳିଛି। ତେବେ କିଛି ସ୍ଥାନରେ ଇଭିଏମ୍ର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମତଦାନ ବିଳମ୍ବରେ ଆରମ୍ଭ ହୋଇଥିଲା ବେଳେ କିଛି ସ୍ଥାନରେ ଅଚଳ ଇଭିଏମ୍କୁ ସଜାଡ଼ିବାରେ ବିଳମ୍ବ ହେବାରୁ ଲୋକେ ଭୋଟ ନ ଦେଇ ଫେରି ଯାଇଛନ୍ତି। ଆଉ କିଛି ସ୍ଥାନରେ ଲୋକଙ୍କ ଦାବି ପୂରଣ ହୋଇନଥିବାରୁ ସେମାନେ ଭୋଟ ବର୍ଜନ କରିଛନ୍ତି। Bureau report, JHB TV. Lok Sabha ନିର୍ବାଚନର ପ୍ରଥମ ଚରଣରେ ମତଦାନ ଜାରି ରହିଛି। ବିହାରର ଚାରୋଟି ସିଟ୍ରେ ମତଦାନ ହେଉଛି। ତେବେ ଅନ୍ୟପକ୍ଷରେ ବିହାରର ଭାଗଲପୁରରେ ଏନ୍ଡିଏର ସଂଯୁକ୍ତ ରାଲି ହୋଇଥିଲା। ଏହି ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିହାରର ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ଥିଲେ। ତେବେ ପ୍ରଧାନମନ୍ତ୍ରୀ ମୋଦି ଏଠାରେ କହିଥିଲେ ଯେ 2014ରେ ସେ ଯାହା କହିଥିଲେ ତାହା ଅସମ୍ଭବ ଭଳି ଲାଗୁଥିଲେ ମଧ୍ୟ ସେ ଆଜି ଏହାକୁ ସମ୍ଭବ କରି ଦେଖାଇଛନ୍ତି। ସେ କହିଥିଲେ, ଆପଣଙ୍କର ଏହି ଚୌକିଦାର ଲାଲ ବତି ହଟାଇ ଘରେ ଘରେ ଧଳାବତୀ ଜଳାଇଛି। ପୂର୍ବରୁ କେବଳ ନେତାଙ୍କ ଘର ଯାଇ ସଡ଼କ ସୁବିଧା ଥିଲା, କିନ୍ତୁ ଚୌକିଦାର ଗାଁ ଗାଁରେ ସଡ଼କ କରିବା ଭଳି କାମ କରିଛି। Bureau report, JHB TV. Manipur ମୁଖ୍ୟମନ୍ତ୍ରୀ ବୀରେନ ସିଂଙ୍କୁ ବିଜେପି ନେତା ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପପେଟ କହି ଗିରଫ ହୋଇଥିବା ସାମ୍ବାଦିକ କିଶୋର ଚନ୍ଦ୍ର ୱାଙ୍ଗଖେମ୍ ଦୀର୍ଘ 133 ଦିନ ପରେ ଜେଲରୁ ମୁକ୍ତି ପାଇଛନ୍ତି। ତାଙ୍କୁ ଗତବର୍ଷ ନଭେମ୍ବର 27ରେ ଏନ୍ଏସ୍ଏ ଆଇନ ବଳରେ ଗିରଫ କରାଯାଇଥିଲା। Bureau report, JHB TV. ଭାରତୀୟ ନିର୍ବାଚନ ଆୟୋଗ, କେନ୍ଦ୍ର ଓ ରାଜ୍ୟ ସରକାର, ସ୍ଥାନୀୟ ପ୍ରଶାସନ ଏବଂ ବିଭିନ୍ନ ଅନୁଷ୍ଠାନ 100% ଭୋଟଦାନ କରାଇବା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ସମୟ ସମୟ ଭୋଟର ସଚେତନତା ଶିବିର ତଥା ଶୋଭାଯାତ୍ରା ମଧ୍ୟ ଆୟୋଜିତ ହେଉଛି। ଏପରି ନିର୍ବାଚନ ଦାୟିତ୍ୱରେ ଥିବା ସରକାରୀ କର୍ମଚାରୀମାନଙ୍କ ଭୋଟଦାନ ନିମନ୍ତେ ମଧ୍ୟ ସୁବିଧା କରାଯାଇଛି। କିନ୍ତୁ ନିର୍ବାଚନ ସମୟରେ ବ୍ୟବହୃତ ଯାନବାହନ ଯଥା ବସ୍, ଟ୍ରକ୍ ଓ ଅନ୍ୟ ଚାରିଚକିଆ ଗାଡ଼ିଗୁଡ଼ିକର କର୍ମଚାରୀମାନଙ୍କ ଭୋଟଦାନ ପାଇଁ ସେମିତି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ଗଜପତି ଜିଲ୍ଲାରେ ମଧ୍ୟ 100% ଭୋଟ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଯାଉଛି। ଜିଲ୍ଲାରେ ଗମନାଗମନର ସେତେ ସୁବିଧା ନଥିବା ବେଳେ ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଶାସନ ପ୍ରାୟ ସମସ୍ତ ସରକାରୀ ଓ ବେସରକାରୀ ବସ୍, ବୋଲେରୋ ଇତ୍ୟାଦି ବୁକ୍ କରିସାରିଛି। ତେବେ ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ଭୋଟ ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ହେଲେ ବୁକିଂ ହୋଇଥିବା ଗାଡ଼ି କର୍ମଚାରୀ ଯଥା ଡ୍ରାଇଭର, କଣ୍ଡକ୍ଟରମାନେ ପୁଣି ଥରେ ଭୋଟ ଦେବାରୁ ବଞ୍ଚିତ ହେବେ। ତେବେ ମୋଟର କର୍ମଚାରୀମାନଙ୍କ ଭୋଟଦାନ ପାଇଁ ମଧ୍ୟ ବ୍ୟବସ୍ଥା କରିବାକୁ ଦାବି ହେଉଛି ଏବଂ ସ୍ଥାନୀୟ ପ୍ରଶାସନ କିଭଳି ପଦକ୍ଷେପ ଗ୍ରହଣ କରିବେ ତାକୁ ନେଇ ଜନସାଧାରଣରେ ଚର୍ଚ୍ଚା ହେଉଛି।
ମୋ ଘର ଆମେ ହଜାର ହଜାର କର୍ମଚାରୀ, ମୋଟର କର୍ମଚାରୀ, ହଜାର ହଜାର ମୋଟର କର୍ମଚାରୀ, ଯାହାଫଳରେ କି ଭୋଟ ବହୁତ ଲସ୍ ହେଉଛି। ଆମେ ବହୁତ ଦୁଃଖର କଥା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଫେସିଲିଟି ପାଇଛି କର୍ମଚାରୀ, କିନ୍ତୁ ସେଭଳିଆ ପ୍ରାଇଭେଟ୍ କର୍ମଚାରୀ ଫେସିଲିଟି ପାଇପାରୁନାହାନ୍ତି। ବହୁତ ଦୁଃଖର କଥା। ଆମକୁ ଯେଉଁ ବୁଥରେ ଯେଉଁ ଇଲେକ୍ସନ୍ ପଡ଼ିବ, ସେ ବୁଥରେ ଯଦି ଭୋଟ ଦେଇପାରୁ, ତାହେଲେ ବହୁତ ବହୁତ ଖୁସିର କଥା।
అవి కొనవలే ମୁଁ ଓଡ଼ିଆରେ କହିପାରୁନି, ଟିକେ ତେଲୁଗୁ କହିବି। ఇక్కడ ఏంటంటే గవర్నమెంట్ ఉద్యోగస్తులకి, పోలీసులు లేకుంటే టీచర్ల వాళ్ళకి ముందు నుంచి వాళ్ళకి అన్ని సదుపాయాలు ఉన్నాయి. వాళ్ళ ముందు అన్ని సదుపాయాలు, వాళ్ళు ఓటు వేసుకోవడానికి అన్ని సదుపాయాలు ఉంటున్నాయి. అదే ఇక్కడికి వచ్చినప్పటికీ, ప్రైవేట్ మోటార్ వర్కర్స్ విషయంకి వచ్చినప్పటికీ అటువంటి సదుపాయం లేదు. వాళ్ళకి ఏం తెలియదు కూడా. అసలు ఓటు ఎలా వినియోగించుకోవాలనేది కూడా ఎవరికి తెలియదు.
ଗଜପତି ପାରଳାଖେମୁଣ୍ଡିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଜେଏଚପି ଟିଭି।
ଆନ୍ଧ୍ରପ୍ରଦେଶର ଜନସେନା ପାର୍ଟିର ଜଣେ ବିଧାୟକ ପ୍ରାର୍ଥୀ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଭାଙ୍ଗିଥିବା ଅଭିଯୋଗ ହେବାରୁ ଗୁରୁବାର ଦିନ ଗିରଫ ହୋଇଛନ୍ତି। ତେବେ ରାଜ୍ୟରେ 25ଟି ଲୋକସଭା ଆସନ ନିମନ୍ତେ ଭୋଟ ଗ୍ରହଣ ଚାଲିଛି। ପୁଲିସ କହିଛି ଯେ ମଧୁସୂଦନ ଗୁପ୍ତ ନାମକ ସେ ପ୍ରାର୍ଥୀ ଜଣକ ଅନନ୍ତପୁର ଜିଲ୍ଲାର ଗୁଣ୍ଟାକାଲ ବିଧାନସଭା ନିର୍ବାଚନ ମଣ୍ଡଳୀର ଗୋଟିଏ ଭୋଟ ପୋଲିଂ ଷ୍ଟେସନର ଚଟାଣ ଉପରେ ଇଭିଏମ୍ କଚାଡ଼ି ଦେଇଥିଲେ। Bureau report, JHB TV. ସକାଳ 10ଟା ସୁଦ୍ଧା 30% ଇଭିଏମ୍ କାମ କରୁନଥିଲା ବୋଲି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ନିର୍ବାଚନ କମିଶନଙ୍କୁ ଚିଠି ଲେଖିଛନ୍ତି। ବୈଷୟିକ ତ୍ରୁଟି ଯୋଗୁଁ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ଇଭିଏମ୍ ଗୁଡ଼ିକ କାମ କରୁନଥିବା ଖବର ଆସିଥିଲା। ଅନନ୍ତପୁର, ଗୁଣ୍ଟୁର, କଡ଼ପା ଏବଂ କୁର୍ନୁଲର କେତେକ ସ୍ଥାନରେ ଇଭିଏମ୍ ତ୍ରୁଟି ଯୋଗୁଁ ଭୋଟ ଗ୍ରହଣ ଆରମ୍ଭ ହୋଇପାରିନଥିଲା। ଇଭିଏମ୍ କାମ ନ କରିବାରୁ ଗୁଣ୍ଟୁର ଜିଲ୍ଲାର ଡାଡେବଲି ଅନ୍ତର୍ଗତ ଖ୍ରୀଷ୍ଟିଆନପଟୋ ମ୍ୟୁନିସିପାଲ ହାଇସ୍କୁଲରେ ମୁଖ୍ୟ ନିର୍ବାଚନ ଅଧିକାରୀ ଗୋପାଳକୃଷ୍ଣ ଦ୍ୱିବେଦୀ ନିଜେ ମଧ୍ୟ ଭୋଟ ଦେଇପାରିନଥିଲେ। ପ୍ରାୟ 362ଟି ଇଭିଏମ୍ କାମ କରୁନଥିବା ଖବର ଆସିଥିବା କଥା ସେ କହିଛନ୍ତି। ତ୍ରୁଟିପୂର୍ଣ୍ଣ ଇଭିଏମ୍ ଗୁଡ଼ିକୁ ତୁରନ୍ତ ପରିବର୍ତ୍ତନ କରାଯିବ ବୋଲି ସେ ଗଣମାଧ୍ୟମକୁ କହିଥିଲେ। ଇଭିଏମ୍ କାମ ନ କରିବା କଥାରେ ଚିନ୍ତା ପ୍ରକଟ କରି ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ କହିଛନ୍ତି ଯେ ଇଭିଏମ୍ ଭରସାଯୋଗ୍ୟ ନୁହେଁ ବୋଲି ସେ ପ୍ରଥମରୁ କହି ଆସିଛନ୍ତି। ପତ୍ନୀ ଭୁବନେଶ୍ୱରୀ, ପୁତ୍ର ନରଲୋକେଶ ଏବଂ ବୋହୂ ନରବ୍ରାହ୍ମଣୀଙ୍କ ସହ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଗୁଣ୍ଟୁର ଜିଲ୍ଲାର ରାଜଧାନୀ ଅଞ୍ଚଳ ଅମରାବତୀ ସ୍ଥିତ ବୁନ୍ଦାବାଲି ବୁଥରେ ଭୋଟ ଦେଇଛନ୍ତି। ତାଙ୍କ ପୁଅ ମଧ୍ୟ ମଙ୍ଗଳାଗିରି ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ରାଜ୍ୟରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଅନ୍ୟୁନ 25% ଇଭିଏମ୍ରେ ରେକର୍ଡ ହୋଇଥିବା ମତଦାନ ସହ ସେଗୁଡ଼ିକରେ ଭିଭିପିଏଟିକୁ ମେଳାଇବା ଲାଗି ନିର୍ବାଚନ କମିଶନ ନିର୍ଦ୍ଦେଶ ଦିଆଯିବା ଲାଗି ସୁପ୍ରିମକୋର୍ଟରେ ଆବେଦନ କରିବାକୁ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଓ ତେଲୁଗୁ ଦେଶମ ପାର୍ଟିର ଅଧ୍ୟକ୍ଷ ଏନ୍ ଚନ୍ଦ୍ରବାବୁ ନାଇଡୁ ଚିନ୍ତା କରୁଛନ୍ତି। Bureau report, JHB TV. ଚୀନ ତରଫରୁ କୁହାଯାଇଛି, ତିବ୍ଦତ ଧର୍ମଗୁରୁ ଦଲାଇ ଲାମାଙ୍କ ଉତ୍ତରାଧିକାରୀଙ୍କ ପାଇଁ ବେଜିଂରୁ ଅନୁମତି ନେବା ନିହାତି ଦରକାର। ମଙ୍ଗଳବାର ଛାତିରେ ଯନ୍ତ୍ରଣା ହେବା କାରଣରୁ ଦଲାଇ ଲାମାଙ୍କୁ ଦିଲ୍ଲୀର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ 83 ବର୍ଷୀୟ ଏହି ଆଧ୍ୟାତ୍ମିକ ଗୁରୁଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଥିବା କୁହାଯାଇଛି। ଯେତେବେଳେ ଚୀନ ବିଦେଶ ମନ୍ତ୍ରଣାଳୟ ପ୍ରବକ୍ତା ଲୁ କାଙ୍ଗଙ୍କୁ ମିଡିଆ ପଚାରିଥିଲା କି କଣ ଦଲାଇ ଲାମାଙ୍କ ଉତ୍ତରାଧିକାରୀ ଘୋଷଣା କରିବାର କୌଣସି ଯୋଜନା ରହିଛି, ଏହି ପ୍ରଶ୍ନରେ ସେ କହିଥିଲେ ଯେ ପୁନର୍ଜନ୍ମ ବ୍ୟବସ୍ଥା ଅନୁସାରେ ଚୟନ କରାଯାଇଥିବା ଉତ୍ତରାଧିକାରୀଙ୍କୁ ଚୀନର ମଞ୍ଜୁରୀ ହେବା ନିହାତି ଆବଶ୍ୟକ। ଆପଣଙ୍କୁ କହି ରଖୁଛୁ କି ଗତ ମାସରେ ହିଁ ଦଲାଇ ଲାମା କହିଥିଲେ ଯେ ତାଙ୍କର ଉତ୍ତରାଧିକାରୀ ଭାରତରୁ ହିଁ ହେବେ ଏବଂ ଚୀନ ଦ୍ୱାରା ଚୟନ କରାଯାଇଥିବା ବ୍ୟକ୍ତିଙ୍କୁ ମାନ୍ୟତା ଦିଆଯାଇ ନାହିଁ। ତେବେ ଚୀନ ଏହି ବୟାନକୁ ଖାରଜ କରିଦେଇଛି। କାଙ୍ଗ କହିଛନ୍ତି, ମୁଁ 14ତମ ଦଲାଇ ଲାମାଙ୍କ ସ୍ଥିତିକୁ ନେଇ ଅବଗତ ନାହିଁ। ପୁନର୍ଜନ୍ମର କଥା କହିଲେ ଏହା ତିବ୍ଦତୀ ବୌଦ୍ଧଙ୍କର ମୂଳଭୂତ ବ୍ୟବସ୍ଥା। ଏହା ପୂର୍ବରୁ ପ୍ରସ୍ତୁତ ହୋଇଥିବା ଏକ ରୀତିନୀତି। ଏହାକୁ ସମ୍ମାନ ଦେଇ ସଂରକ୍ଷିତ କରିବା ପାଇଁ ଆମ ପାଖରେ ସମ୍ବନ୍ଧିତ ନିୟାମକ ରହିଛି। Bureau report, JHB TV. ନିଜର ସାବାସୀ ନେଉଥିବା ବେଳେ ଗଜପତିର ଦୁଇଟି ଗ୍ରାମରେ କୌଣସି ଯୋଜନା ନ ପହଞ୍ଚିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ରାସ୍ତାଘାଟ, ପାଣି, ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ ଓ ପକ୍କାଘର ଆଦି ଯୋଜନାରୁ ବଞ୍ଚିତ ହୋଇ ଅନେକ ଥର ପ୍ରଶାସନକୁ ଅଭିଯୋଗ ଓ ଅନୁରୋଧ କରି ବିଫଳ ହୋଇଛନ୍ତି। ଆଜି ଭୋଟ ବର୍ଜନ ମଧ୍ୟ କରିଛନ୍ତି। ସେମାନଙ୍କର କହିବା କଥା ହେଲା, ସେମାନଙ୍କର ଦୁଃଖ ବୁଝିବାକୁ କେହି ହେଲେ ରାଜନେତା ଏଠାକୁ ଆସୁନାହାନ୍ତି।
ବହୁତ ବଡ଼ ସମସ୍ୟା ପଡ଼ିଛି, ଯୋଉଥିରେ କି ଗାଁର ଯିବା ଆସିବା କିମ୍ବା ଗର୍ଭବତୀ ମା ମାନଙ୍କୁ, ଡେଲିଭରି ପେସେଣ୍ଟ ମା ମାନଙ୍କୁ ନେବା ଆଣିବା, ଆମ୍ବୁଲାନ୍ସ ଆଇବାର ତ ପସିବିଲିଟି ନାହିଁ। ବହୁତ ହଇରାଣରେ ଯଦି କିଛି କିଏ ଡେଲିଭରି ପେସେଣ୍ଟ ନେଉଛୁ ତ ଆମ କାନ୍ଧରେ କଟ ପକେଇକି, କାନ୍ଧରେ ବୋହିକି, ଇଡ଼ ନେଇକି ଗୋଟେ ଗାଁର ପାର କରିକି ଆମେ ତାଙ୍କୁ ପ୍ରସବ କରିବା ପାଇଁ ମେଡିକାଲ ନେଉଛୁ। ତା ବାଦେ କ'ଣ ସ୍କୁଲ ପିଲାମାନେ ଯୋଉମାନେ ଯିବା ଆସିବା କରୁଛନ୍ତି, ସେ ସ୍କୁଲ ପିଲାମାନଙ୍କୁ ବହୁତ ଅସୁବିଧା ହଉଛି, ଯୋଉଥିରେ କି ବର୍ଷା ମାସରେ ଆଉ ଗାଁ ଭିତରେ ହିଁ ରହିଯାଉଛନ୍ତି, ଯୋଉଥିରେ ସେ ପିଲାମାନେ ପାଠ ପଢିବାର ତାଙ୍କର ଆଉ କଣ୍ଟିନ୍ୟୁ ରହୁନି।
କି ଅବା କୌଣସି ପ୍ରଶାସନ ଏ ଅଞ୍ଚଳର ସମସ୍ୟା ସମାଧାନ ଲାଗି ପଦକ୍ଷେପ ନେଉନାହାନ୍ତି ବୋଲି ଅଭିଯୋଗ କରି ଭୋଟ ବର୍ଜନ ଲାଗି ନିଷ୍ପତ୍ତି ନେଇଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ।
ବ୍ଲକ ରାୟଗଡ଼, ଡିଷ୍ଟ୍ରିକ୍ଟ ଗଜପତି। ଯେ ଆମର ଏ ବର୍ତ୍ତମାନ ଦାବି ଯେ ଆମର ଅନେକ ଥର ଆମ ଗାଁର ଏ ଦୁଇଟା ଗାଁ ଯେଉଁ ତବାର ସିଂ, ଲିମର ସିଂ, ଏ ସମସ୍ୟାର ପାଇଁ ଆମେ ଅନେକ ଥର ଯେଉଁ 2011 ସାଲରୁ ଆମେ ଅନେକ ଚିଠି ଇଏ ସରକାର ତରଫରୁ ଆମେ ଦେଇଛୁ, କିନ୍ତୁ ସେଗୁଡ଼ାକ ସେମାନେ ଗ୍ରହଣ କରିନାହାନ୍ତି ବା ମାନୁନାହାନ୍ତି। ବା ଅନେକ ନେତାମାନେ ମଧ୍ୟ ସେମାନେ ଆମ କଷ୍ଟ ଜାଣିଛନ୍ତି, ତଥାପି ଯେକୌଣସି ଫର୍ମ ଲିଖିତ ଆକାର ମଧ୍ୟ ଦେଲେ, ନହେଲେ ମୌଖିକ ଆକାର କହିଲେ ସେମାନେ କିଛି ବୁଝିନାହାନ୍ତି ବା ଦୃଷ୍ଟି ନେଉନାହାନ୍ତି ଆମ ଏଇ ଦୁଇଟା ଗାଁର। ସେଥିପାଇଁ ଅନେକ ଥର ଆମେ ବହୁତ ସମସ୍ୟା ହେଉଛୁ।
ଯାହାଫଳରେ କି ଆମର ଅନେକ ପିଲାମାନେ ପାଠ ପଢ଼ିବା ପାଇଁ ଦୂର ଦୂରାନ୍ତର ଯେଉଁ ଡେସ୍କଲର ଯାଉଛନ୍ତି, ସେମାନେ ଯାଇପାରୁନାହାନ୍ତି। ଅନେକ ବଡ଼ ବଡ଼ ଇଏ ସମସ୍ୟା ପଡ଼ିଯାଉଛି।
ଆଉ ମୁଁ ଜଗନ୍ନାଥ ପାଣିଗ୍ରାହୀ, ଏଠାର ପ୍ରିଜାଇଡ଼ିଂ ଅଫିସର। ଆଉ ବର୍ତ୍ତମାନ ଏଠି ମତଦାନ ସକାଳୁ କାର୍ଯ୍ୟ ଆରମ୍ଭ ହେଲା, କିନ୍ତୁ ଭୋଟରମାନେ ଆସୁନାହାନ୍ତି, ସେ ଗୋଟେ ଚାଲିଛି।
ସାର୍, ଏ ବିଷୟ ଆପଣ ବର୍ତ୍ତମାନ ସୁଦ୍ଧା ଇନଫର୍ମେସନ୍ କରିସାରିଲେଣି?
ହଁ, ଆମର ସେକ୍ଟର ଅଫିସର ଆସିଥିଲେ, ଅନ୍ୟାନ୍ୟ ପୋଲିସ ବାବୁମାନେ ଆସିଥିଲେ, ସେମାନଙ୍କୁ ଜଣାଇ ଦିଆଯାଇଛି।
ଆପଣଙ୍କ ପରିଚୟ ସହିତ।
ମୁଁ ଜଗନ୍ନାଥ ପାଣିଗ୍ରାହୀ, ଏଠାର ପ୍ରିଜାଇଡ଼ିଂ ଅଫିସର।
ପ୍ରକାଶ କରିଥିଲେ। ପରେ ପ୍ରଶାସନ ଓ କିଛି ରାଜନେତାର ପ୍ରତିଶ୍ରୁତି ପରେ ଭୋଟ ଦେଇଥିଲେ। ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ସହ ଅଜିତ ପରିଛାଙ୍କ ରିପୋର୍ଟ, ଜେଏଚପି ଟିଭି। ଲୋକସଭା ନିର୍ବାଚନର ମହାପରୀକ୍ଷା ଆରମ୍ଭ ହୋଇଯାଇଛି। ଦେଶର 20ଟି ରାଜ୍ୟ ଏବଂ 91ଟି ସିଟ୍ରେ ମତଦାନ ହୋଇଛି ଏବଂ ଅନେକ ସଂଖ୍ୟାରେ ଭୋଟ ମତଦାନ କରିବା ପାଇଁ ଆସୁଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବିବାଦ ସହ ଆରମ୍ଭ ହୋଇଛି। ଉତ୍ତରପ୍ରଦେଶର ମୁଜାଫରନଗରରେ ବିଜେପି ପ୍ରାର୍ଥୀ ସଞ୍ଜୀବ ବାଲିଆନ ଏବେ ଜାଲିଆତି ଭୋଟିଂକୁ ନେଇ ଅଭିଯୋଗ ଆଣିଛନ୍ତି। ତାଙ୍କ କହିବା ଅନୁସାରେ ମୁଜାଫରନଗରର ସୁଜୋଦ ଗ୍ରାମରେ ଜାଲିଆତି ଭୋଟ ଦିଆଯାଉଛି। ସଞ୍ଜୀବ ବାଲିଆନ ଅଭିଯୋଗ ଲଗାଇଛନ୍ତି ଯେ ଯେଉଁ ମହିଳାମାନେ ବୁର୍ଖା ପିନ୍ଧି ଆସୁଛନ୍ତି, ତାଙ୍କୁ ଚେକିଂ ହେଉନାହିଁ। ମୋତେ ଲାଗୁଛି ଯେ ଏହି ଭୋଟରେ ଜାଲିଆତି ହେଉଛି। ଯଦି ଏହାର ଯାଞ୍ଚ କରାନଯାଏ, ତେବେ ମୁଁ ଦ୍ୱିତୀୟ ଥର ମତଦାନ କରିବା ପାଇଁ ଅପିଲ କରିବି। ତେବେ ସେ କହିଛନ୍ତି ଯେ ମୁଁ ସମୀକରଣ ହିସାବରେ ଚାଲିବି ନାହିଁ, 24 ଘଣ୍ଟା ଜନତାଙ୍କ ମଧ୍ୟରେ ରହିଥାଏ। ସେ ଅଭିଯୋଗ ଲଗାଇଛନ୍ତି କି ଜମାତ ଏ ଇସଲାମୀ ହିନ୍ଦ ଭୋଟର ଧ୍ରୁବୀକରଣ କରୁଛି। ଆମେ ତାଙ୍କ ବିରୋଧରେ ଏତଲା ଦେଇଛୁ। ଜଣେ ମହିଳା ବିନା ହସ୍ତାକ୍ଷର କରି ଭୋଟ ଦେଉଥିଲେ। ସେ କହିଥିଲେ, ଏଠାରେ ଦୁଇଟି ବୁଥ ରହିଛି, ଯେଉଁଠାରେ 23ରୁ 24ଟି ବୁଥରେ ତାଙ୍କର କେନ୍ଦ୍ର ଏଜେଣ୍ଟ ନାହାନ୍ତି। Bureau report, JHB TV. ଆଜି ବିଭିନ୍ନ ଜାଗାରେ ପ୍ରଥମ ପର୍ଯ୍ୟାୟରେ ଭୋଟଦାନ ସରିଯାଇଛି। ସେହିଭଳି ବ୍ରହ୍ମପୁର ମଧ୍ୟ ଭୋଟଦାନ ସରିଯାଇଛି। ଏବେ ଦେଖିବାକୁ ବାକି ରହିଲା କାହାର ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା। Bureau report, JHB TV.